ବର୍ଷ ବର୍ଷ ଧରି ଚାଷ ଜମିରେ ଧାନ ଚାଷ କରି ଫସଲ ଅମଳ କରିଆସୁଥିଲେ। ଚଳିତ ବର୍ଷ କିନ୍ତୁ ସେହି ଚାଷ ଜମିରେ ଧାନ ଚାଷ କରି ଧାନ କାଟିବା ସମୟରେ ଦେଖାଦେଇଛି ବିବାଦ। ଗାଁର ସୋମନାଥଙ୍କ ପରିବାର 10 ଏକର ଜମିରେ ଧାନ ଚାଷ କରିଥିଲେ। ଧାନ ପାଚିବା ପରେ ଧାନ କାଟିବା ସମୟରେ ଗାଁର ମୁକ୍ତା ଗାଦବା ସେଥିରୁ 3 ଏକର ନିଜର ମାଲିକାନା ଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ଗାଁରେ ପହଞ୍ଚି ଧାନ କଟାକୁ ବନ୍ଦ କରିଛି। ଏମିତିକି 10 ଏକର ଚାଷ ଜମିରୁ ଧାନ କଟାକୁ ବନ୍ଦ କରିଦେଇଛି ପୋଲିସ। ଗତ 18 ତାରିଖଠାରୁ କଟା ଧାନ ଜମିରେ ପଡ଼ି ଗଜା ହୋଇ ନଷ୍ଟ ହୋଇଛି। ବଳକା 8 ଏକର ଜମିରେ ଧାନ କଟାଯାଇନି, ସେ ସବୁ ମଧ୍ୟ ନଷ୍ଟ ହୋଇଗଲାଣି। ପୋଲିସ ଧାନ କଟା ବନ୍ଦ କରି ଚୁପ୍ ହୋଇ ବସିଛି। ଘଟଣାର ସମାଧାନ କରିବା ପାଇଁ ରାଜସ୍ୱ ବିଭାଗ ସହ ଆଲୋଚନା କରି ଜମିର ଡିମାର୍କେସନ କରୁନାହିଁ, ଯାହାକୁ ନେଇ ଫସଲ କରିଥିବା ଚାଷୀର ଧାନ ନଷ୍ଟ ହୋଇଯାଉଛି। ଏଭଳି ଘଟଣା ଦେଖିବାକୁ ମିଳିଛି କୋଟପାଡ଼ ଥାନା ଶଶାହାଣ୍ଡି ପଞ୍ଚାୟତର ପୂଜାରୀଗୁଡ଼ା ଗ୍ରାମରେ। ଏହି ଗାଁର ଖାତା ନମ୍ବର 17, ପ୍ଲଟ୍ ନମ୍ବର 12ରେ ମୋଟ 51 ଏକର 13 ସେଣ୍ଟ ବିଶିଷ୍ଟ ଚାଷ ଜମି ସୋମନାଥଙ୍କ ବାପା ଓ ଜେଜେବାପାଙ୍କ ନାମରେ ପଟ୍ଟା ରହିଛି। ବର୍ଷ ବର୍ଷ ଧରି ପଟ୍ଟାରେ ବିଭାଜନ ହୋଇନାହିଁ। ତାଙ୍କ ଭାଇ ଦାଦାମାନେ ଯିଏ ଯେଉଁଠି ଇଚ୍ଛା ସେହି ଜମିରେ ଚାଷ କରି ଆସୁଛନ୍ତି। ଏହି ଜମିକୁ ସମସ୍ତ ଭାଇ ମିଳିମିଶି ଚାଷ କରିଥିଲେ ମଧ୍ୟ ପୂର୍ବରୁ କୌଣସି ବିବାଦ ହୋଇନଥିଲା। କିନ୍ତୁ ଚଳିତ ବର୍ଷ ଏହି ବିବାଦ ଦେଖିବାକୁ ମିଳିଛି।
ହଁ, ଏଇ ଯୋଉ ଗାଧୁଆ ପାଟି ତିଳ ଗାଧୁଆ ଏମାନେ ତ ଚାଷ କରୁଥିଲେ।
ଫୁଲଚନ୍ଦ ଗାଧବା ଆଜ୍ଞା।
କୋଉ ଗାଁ?
ପୂଜାରୀଗୁଡ଼ା।
କ'ଣ ରହିଛି ତମ ପୂଜାରୀଗୁଡ଼ାରେ?
ଆମର ଜମିକୁ ନେଇକରି ଡିସ୍ପ୍ୟୁଟ୍ ଆଜ୍ଞା। ଡିସ୍ପ୍ୟୁଟ୍ ବୋଲେ ସେ କେବେ ଜମି ଚିହ୍ନଟ କରିନାହିଁ। ତାଙ୍କେ ଆସିକରି ଆମର ପଟା ଅଛି, ଛାଡ଼ିଦିଅ। ଆମେ କହିଲୁ ନାଇଁ ଆଜ୍ଞା, ଜମି ତ ଚିହ୍ନଟ କର, ତାରପରେ ତମେ ଯେଉଁଟା କରୁଛ ମୁଁ ଦେବି, ମାତ୍ର ଧାନ କାଟିବି ବୋଲି କହିଲି। ପୋଲିସ ବାଲା ଆସିକି ଡାଇରେକ୍ଟ ମନା କଲା, ନାଇଁ ଆମେ ଧାନ କାଟିବୁ, ତମେ ଧାନ କାଟିବ ନାହିଁ, ଆଉ ତମେ ଯଦି ଯିବ ଜମିକୁ ତମକୁ ଜବରଦସ୍ତ ଟେକି କରି ନେବୁ ବୋଲି କହିଲେ ତାଙ୍କେ। ସେ ଡର ଲାଗି ଆମେ ଛାଡ଼ିଦେଲୁ। 15 ଦିନ ହେଇଗଲାଣି ଆଜ୍ଞା ବିଜିକି।
କିଏ ଦେଇଥିଲା ଏଫଆଇଆର? କିଏ ଦେଇଥିଲା ଥାନାରେ?
ସେ ମୁକ୍ତା ଗାଧୁଆ ଦେଇଥିଲା ଆଜ୍ଞା।
ସେ କ'ଣ ଲାଗିବ ତମର?
ଆମର କ'ଣ ଲାଗିବ ସେ ତ ଆମେ ଜାଣିନୁ। ଯେହେତୁ ସିଏ ଏଫଆଇଆରଟା ଲେଖିକି ଦେଇଦେଲା, ଆଉ ପୋଲିସ ବାଲା ଆସିକି ଡାଇରେକ୍ଟ ମନା କରିଦେଲେ, ଆଉ ଧାନ ସବୁ ନଷ୍ଟ ହେଇଗଲାଣି ଆଜ୍ଞା।
ତମ ନାଁରେ ଏଫଆଇଆର ଦେଇଥିଲା କି ସିଏ?
ମୋ ନାଁରେ ତ ଏଫଆଇଆର ଦିଆ ହେଇନଥିଲା ଆଜ୍ଞା। ବିନା
କାହିଁକି ପୋଲିସ ବସେଇଥିଲେ?
ବସେଇଥିଲେ କ'ଣ, ରାତିରେ 10ଟା ବେଳେ ଆଇଲେ ଆଜ୍ଞା ତାଙ୍କେ ଡାଇରେକ୍ଟ ରାତିରେ। ତାପରେ ମୋତେ ଟେକି ନେଇଗଲେ ଡାଇରେକ୍ଟ, ଆଉ 24 ଘଣ୍ଟାର ମଧ୍ୟ ରଖିଲେ ସେଠି। ତାରପରେ ରାତି 11ଟା ନେଇ ଛାଡ଼ିଲା, ଆଉ ରାତି 11ଟା ବେଳେ ଛାଡ଼ିଲେ ତାଙ୍କେ।
ଏବେ ଏସଡିପିଓକୁ ମିଶିଲ, କ'ଣ କହିଲେ ଏସଡିପିଓ?
ତାଙ୍କେ ମ୍ୟାଡ଼ାମ୍ ସେଦିନ ମିଶା କହିଥିଲେ, ଆଉ ତୋର ପାଖରେ ପୋଲିସ ଆଇବ ନାହିଁ, କେବେ ମିଶା ଯିବ ନାହିଁ, ଇଏ କହୁଥିଲା SDPO madam. ତାପରେ ଆଉ ପୁଣି ଥରେ ଆସିକରି ଏବେ ଜବରଦସ୍ତ ଟେକି କରି ନେବୁ, ତମେ ଯଦି ଜମିକୁ ଜଣେ ଯିବ ତମର ଫ୍ୟାମିଲି ସାରା ଟେକି ନେବୁ ବୋଲି କହିଛନ୍ତି।
କିଏ କହିଲେ?
ସେ ଆମର ପଦ୍ମନାଭ ନାୟକ ବୋଲିକରି ଅଛି ଆଜ୍ଞା ପୋଲିସଟା।
ପୋଲିସ?
ଆଜ୍ଞା।
ଏବେ କ'ଣ ଚାହୁଁଛ ତମେ?
ଆମେ ଏବେ ଧାନ କାଟିବୁ ଆଜ୍ଞା, ଧାନ କାଟିକି ଆମେ ନିଜେ ନେଇକରି ରଖିବୁ, ଆଉ ଯେଉଁ ଧାନ ନଷ୍ଟ ହେଇଛି ଯିଏ ମନା କରିଛି ସିଏ ଦଉ ବୋଲିକରି ଆମେ ଟିକେ କହୁଛୁ ଆଜ୍ଞା।
ତମେ ଧାନ ଆଗ କାଟିବା ପାଇଁ ଚାହୁଁଛ, ପରେ ଡିମାର୍କେସନ କରିବା ପାଇଁ ବି ଚାହୁଁଛ?
ଆଜ୍ଞା, ଆମେ ଧାନ ଆମେ ଯେହେତୁ ଆମେ ଚାଷ କରୁଛୁ ଆଜ୍ଞା, ପଇସା ପତ୍ର ଖର୍ଚ୍ଚ କରୁଛୁ, ଆମେ କାଟିବୁ, ତାପରେ ତାଙ୍କର ଜମି ଚିହ୍ନଟ କରେ ତାଙ୍କର ଜମି ତାଙ୍କୁ ଦେଇଦେବୁ ଆମେ।
ସୋମନାଥ ଗାଧବା।
କ'ଣ ହେଇଛି ତମର?
ଆମର ଧାନକୁ ବିନା କାରଣରେ ପୋଲିସ ଆସି ମନା କରିଦେଲା ଆଜ୍ଞା।
କ'ଣ ହେଇଥିଲା ଘଟଣା?
ଘଟଣା ବୋଲେ ଜଣେ ଲୋକ କହୁଛି ବିନା ଚିହ୍ନଟରେ ମୋର ପଟା ଅଛି, ପଟା ଅଛି ବୋଲି ପାଟିରେ କହିଲା, ଆଉ ତାର ପଟା ଅଛି କି କ'ଣ ଆମେ ଜାଣିନୁ କି ଏପର୍ଯ୍ୟନ୍ତ ଚିହ୍ନଟ କରାଯାଇ ନାହିଁ।
କେତେ ଏକର ଜମି?
8 ଏକର 43 ସେଣ୍ଟ ହେବ ଆଜ୍ଞା।
କେତେ ଏକର ସେ ମାଲିକାନା?
3 ଏକର 27 ଅଛି ପୁଣି ତାଙ୍କର ନାଁରେ।
ହଁ, ହେଲେ ପୋଲିସ ଆସିଥିଲେ?
ପୋଲିସ ଆସିଥିଲେ, ମନା କରିଦେଲେ, ଧାନ କାଟ ନାହିଁ, ତମେ କାଟବ ନାହିଁ କି ତାଙ୍କେ କାଟବେ ନାହିଁ, ଆମେ ଜିମାରେ ରଖିବୁ ବୋଲି କହିଲେ ଆଜ୍ଞା। ଏପର୍ଯ୍ୟନ୍ତ ଜିମାରେ ରଖିନାହାନ୍ତି, ଧାନ ସବୁ ନଷ୍ଟ ହେଇଗଲାଣି ଆଜ୍ଞା, ଗଜା ହେଇକରି ଲମ୍ବା ଲମ୍ବା ହେଇଗଲାଣି।
କେତେ ଧାନ ତମେ କାଟିଥିଲ?
2 ଏକରା ଖଣ୍ଡେ କାଟିଛୁ ଆଜ୍ଞା, ଆଉ ନ କାଟିଲାଟା ବଳକାଟା ଅଛି, ଗାଈ ଗୋରୁ ନଷ୍ଟ କରୁଛନ୍ତି। ପୋଲିସ ଆଉ ଏବେ ଆସୁନାହାନ୍ତି ଆଜ୍ଞା। ଏବେ
ତମେ କ'ଣ ଚାହୁଁଛ ଏବେ?
ଆମେ ବୋଲେ ସେ ନଷ୍ଟ ହେଲା ଧାନ କିଏ ଦେବ ଆଜ୍ଞା ବୋଲିକରି ଆମର କହିବାଟା, ଧାନ ଏତେ ନଷ୍ଟ ହେଇଗଲା, ବଳକା ଧାନ ଏବେ ନଷ୍ଟ ହେଇ ଯାଉଛି, ସେଟା କିଏ ଦେବେ ବୋଲି ଆମେ ଟିକେ କହୁଛୁ ଆଜ୍ଞା।
3 ଏକର ଟୋଟାଲ ଜମି କେତେ ଏକର ଅଛି ସେଠି?
8 ଏକର 43 ସେଣ୍ଟ ଅଛି ଆଜ୍ଞା।
8 ଏକର ଯାକ କରୁଛ, କେତେ ବର୍ଷ ହେଲା କରୁଛ ତମେ ଚାଷ?
ଏଇଟା ଦୀର୍ଘ ଆମର ଜେଜେ ବାପା ମାନେ କରି କରି ଆସୁଛନ୍ତି ଆଜ୍ଞା, 30-40 ବର୍ଷ ହେବ।
ଆଜି ପର୍ଯ୍ୟନ୍ତ କିଏ ଡିସ୍ପ୍ୟୁଟ୍ କାଢିନଥିଲେ?
ନାଇଁ ଆଜ୍ଞା।
ଏ ବର୍ଷ କାଟୁଛନ୍ତି?
ଏ ବର୍ଷ କାଟୁଛନ୍ତି।
ଚାଷ କଲା ବେଳକୁ କିଛି କହିନାହାନ୍ତି କିଏ?
କିଛି ନାହିଁ ଆଜ୍ଞା, କାଦୁଅ ହଁ, ଧାନ ପାଚଲାକୁ ଏକା ସେମିତି ପୋଲିସ
ଧାନ କାଟିଲା ବେଳକୁ? ଯେତିକି ଧାନ କଟା ହେଇଛି କୋଉଠି ଅଛି ସେଟା?
ଏବେ ଜମିରେ ଅଛି ଆଜ୍ଞା।
ଆଉ ବଳକା?
ବଳକାଟା 8 କୁଇଣ୍ଟାଲ, ସେ 2 ଏକରଟା ସେଇଟା ଜିମାରେ ଅଛି।
ପୋଲିସ କ'ଣ କହୁଛନ୍ତି?
ପୋଲିସ କହୁଛନ୍ତି ଏବେ ଆଉ ତାଙ୍କେ ଆସୁନାହାନ୍ତି ଆଜ୍ଞା। ପୋଲିସ ଆମେ କାଟିବୁ, ଆମେ ଜିମାରେ ରଖିବୁ ବୋଲି କହିଲେ। ତାଙ୍କର ଭିଡ଼ିଓ ବି ଅଛି, ମାତ୍ର ଆଉ ଏବେ ପୋଲିସ ଆସୁନାହାନ୍ତି।
ମାଣ୍ଡି ସରିଗଲାଣି, କେମିତି କରିବ ଧାନ ବିକ୍ରି କରିବ?
ଧାନ ସେଇଟା ତ ଆଜ୍ଞା ମାଣ୍ଡି ସରିଗଲାଣି, ସେଇଟା କ୍ଷତିପୂରଣ ପୋଲିସ ଆଜ୍ଞା ଦେବେ କି କିଏ ଦେବେ ଆଜ୍ଞା, ସେଇଟା ଆମେ ଜାଣିପାରୁନୁ। ମାଣ୍ଡି ସରିଗଲାଣି ଆଜ୍ଞା।
ଆଜି SDPO ମିଶିଲ, କ'ଣ କହିଲେ SDPO?
SDPO ଆମର ଟିମ୍କୁ ପଠାଇବି ପୋଲିସ ବାବୁ ଜଣଙ୍କୁ, ଯେତେ କ୍ଷତି ହେଇଛି ସେତେ ଦେଖି ଆସ ବୋଲି କହିଛନ୍ତି। କ୍ଷତି ହେଲାଟା ଦେବେ କି କ'ଣ କି ଆଜ୍ଞା, ଦେଖିକରି ପୋଲିସ ବାବୁ ଯିବେ ପୁଣି।